ଗପ ଶୁଣିବା। ତମେ ସବୁ ଗାଈ ଦେଖିଛ? କାହା କାହା ଘରେ ଗାଈ ଅଛି କହିଲ? ହାତ ଟେକିଲ, କାହା କାହା ଘରେ ଗାଈ ଅଛି? ହଉ, ତାହେଲେ ଆଜି ଆମେ ଗାଈ ବିଷୟରେ ଗୋଟେ ଗପ ଶୁଣିବା, ହେଲା? ଗୋଟେ ଗାଈଟାଏ ଥିଲା, ତା ନାଁ କଣ? ଗୋଟେ ଗାଈଟାଏ ଥିଲା, ସେ ଗାଈର ନାଁ କଣ ଥିଲା? ବଉଳା ଥିଲା। ଦିନେ ସେ ଜଙ୍ଗଲରେ ଚରୁ ଚରୁ ଗୋଟେ ମହାବଳ ବାଘ ହାବୁଡ଼ରେ ପଡିଗଲା। ଗାଈଟା କୁଆଡେ ଯାଇଥିଲା? ଚରିବାକୁ ଯାଇଥିଲା। ସେ ଦିନେ ଜଙ୍ଗଲରେ ଚରୁ ଚରୁ କାହା ହାବୁଡ଼ରେ ପଡିଗଲା? ବାଘ। ତମେ ସବୁ ବାଘ ଦେଖିଛ? ନନ୍ଦନକାନନ ଯାଇଛ? ତ ସିଏ କଣ କଲା ନା, ବାଘ ତ ସିଏ ଦେଖିଲା ଗୋଟେ ବାଘ ହାବୁଡ଼ରେ ପଡିଗଲା। ତାହେଲେ ବାଘ କଣ କହିଲା? ବାଘ କହିଲା, ମୁଁ ଆଜି ତତେ ଖାଇବି। କାହାକୁ କହିଲା? ବଉଳାକୁ କହିଲା। ବଉଳା କହିଲା, ବାଘ ମାମୁଁ, ମୁଁ ମୋ ଛୁଆକୁ କ୍ଷୀର ଦେଇକି ଆସେ, ତାପରେ ମତେ ତମେ ଖାଇବ। କାହିଁକି ନା ତାର କୁନି ଛୁଆ, କୁନି ଛୁଆ କେମିତି ରହିବ? ସେଥିପାଇଁ ସେ କଣ କଲା ନା, କହିଲା ଯେ ମୁଁ ମୋ ଛୁଆକୁ ଟିକେ କ୍ଷୀର ଦେଇକି ଆସେ, ତାପରେ ତମେ ମତେ ଖାଇବ। ହେଲା? କାହାକୁ କ୍ଷୀର ଦେବାକୁ କହିଲା? ତା ଛୁଆକୁ। ତାପରେ କଣ ହେଲା ନା, ସିଏ କହିଲା ଯେ ମତେ ଟିକେ ଛାଡି ଦିଅ। ତାହେଲେ ବାଘ କଣ କଲା ନା, ରାଜି ହେଇଗଲା। ବାଘ କଣ କଲା? ରାଜି ହେଇଗଲା। ତାପରେ ବଉଳା କଣ କଲା ନା, ବାଛୁରୀକୁ କ୍ଷୀର ଦେବାକୁ ଗଲା। କାହାକୁ କ୍ଷୀର ଦେବାକୁ ଗଲା? ବାଛୁରୀକୁ କ୍ଷୀର ଦେବାକୁ ଗଲା। ତାପରେ କଣ ହେଲା ନା, ବଉଳା ଘରକୁ ଫେରି ତା ଛୁଆକୁ କ୍ଷୀର ଦେଲା। ବଉଳା ତା ଘରକୁ ଫେରିକି ତା ଛୁଆକୁ କ୍ଷୀର ଦେଲା। ସେ କଣ ହେଲା ନା, ଯେତେବେଳେ ତା ଛୁଆକୁ କ୍ଷୀର ଦଉଥାଏ, ତା ଆଖିରୁ ଲୁହ ମାନେ ଖସି ପଡୁଥାଏ। କାହିଁ ଖସି ପଡୁଥାଏ ନା, ବାଘ ମାମୁଁ କହିଛି ତାକୁ ଖାଇବ। କିଏ କହିଛି ଖାଇବ? ବାଘ ମାମୁଁ ଖାଇବ। ସେ ତାପରେ ଆଉ ତା ଛୁଆକୁ ଦେଖି ପାରିବ ନାହିଁ। ହେଲା? ତାହେଲେ ସେ କଣ କଲା ନା, ସ୍ନେହରେ ତା ବାଛୁରୀ ଛୁଆକୁ କଣ ଚାଟି ପକେଇଲା। କାହିଁକି ନା ଯେତେବେଳେ ଆମେ କାହା ସାଙ୍ଗେ ରହୁ? ଆମ ମା ବାପାଙ୍କ ସାଙ୍ଗେ ରହିବୁ। ଆମ ମା ବାପା ଯଦି କୁଆଡେ ପଳେଇବେ, ଆମେ ରହିପାରିବା? ରହିପାରିବା ନାହିଁ। ସେମିତି ତା ବାଛୁରୀ ଛୋଟ ଛୁଆଟା, ସେ କଣ ତା ମାକୁ ଛାଡି ରହିପାରିବ? ରହିପାରିବ ନାହିଁ। ସେଥିପାଇଁ ତା ବାଛୁରୀ ସିନା ଜାଣିନାହିଁ ମୋ ମା କୁଆଡେ ପଳେଇବ ବୋଲି, କିନ୍ତୁ ଗାଈ ତ ଜାଣିଛି, ବଉଳା ଜାଣିଛି। ସେଥିପାଇଁ ବଉଳା କଣ କଲା ନା, ତା ବାଛୁରୀକୁ ଚାଟି ପକଉଥାଏ। ତାପରେ କଣ ହେଲା ନା, ବଉଳା କଣ କଲା ନା, ତା ସତ୍ୟ ରକ୍ଷା କରି ସେ କଣ କଲା ନା, ବାଘ ପାଖକୁ ଫେରିଗଲା। କାହିଁକି ନା ସେ କଥା ଦେଇକି ଯାଇଛି ବାଘ ମାମୁକୁ ଯେ ମୁଁ ପୁଣି ଫେରିବି, ମୁଁ ମୋ ଛୁଆକୁ କ୍ଷୀର ଦେଇ ସାରିଲା ପରେ ପୁଣି ଫେରିକି ଆସିବି। ସେ କଣ କଲା ନା, ତା ପୁଣି ବାଘ ପାଖକୁ ଫେରିଲା। ହେଲା? କାହା ପାଖକୁ ଫେରିଲା? ବାଘ ପାଖକୁ। ବଉଳାକୁ ଦେଖିକି ବାଘର ମନ ବଦଳିଗଲା। ଶୁଣ, ଯଦି ଆମକୁ କିଏ କହିବ ଯେ ମୁଁ ତତେ ମାରିବି, ଯଦି କହିବ, ଆମେ ଘରକୁ ପଳେଇ ଆସିବା, ଆଉ ତାପରେ ଯିବା କି? ଯିବା ନାହିଁ। କିନ୍ତୁ ଗାଈ କଣ କଲା ନା, ବଉଳା କଣ କଲା ନା, ସେ ତା ସତ୍ୟ ରକ୍ଷା କରିବା ପାଇଁ କି ସେ ତା ପାଖକୁ ପୁଣି ଗଲା। ଯେତେବେଳେ ସେ ତା ପାଖକୁ ଗଲା, ବାଘର ମନ ବଦଳି ଗଲା। କାହାର ମନ ବଦଳିଗଲା? ବାଘର ମନ ବଦଳି ଗଲା। କାହିଁକି ନା କେହି ବି ଚାହାନ୍ତିନି ଯେ ମରିବା ପାଇଁ, କିନ୍ତୁ ଗାଈ ଗଲା। ତେଣୁ କରିକି ସେ କଣ କଲା ନା, ତାକୁ ଛାଡି ଦେଲା।
ଗାଈ ଗୋଇଠା ମାରିଲେ ଠାକୁର।
ହଁ, ତେଣୁ କରିକି ସେ କଣ କଲା ନା, ବାଘ ମାମୁଁ କଣ କଲା ନା, ଗାଈକୁ ଛାଡିଦେଲା। କହିଲା, ତୁ ତ ମାନେ କଣ, ତୁ ତ ବାଛୁରୀ ପାଖକୁ ଯା, ମୁଁ ଆଉ ତୋତେ ଖାଇବି ନାହିଁ। ଏ ଗପରୁ ଆମେ କଣ ଶିଖିଲେ ନା, ସବୁବେଳେ ସତ କଥା କହିବା। ଯଦି ଆମେ ସବୁବେଳେ ସତ କଥା କହିବା, ଭଲ କଥା କହିବା, ତାହେଲେ ସମସ୍ତେ ଆମକୁ ଭଲ ପାଇବେ। ଗାଈ ଯଦି ମିଛରେ ନ ଆଇଥାନ୍ତା, ତାହେଲେ ବାଘ ତାକୁ କଣ କରିଥାନ୍ତା? ଆଉ ଥରେ ଆଉ ଯୋଉଦିନ ଆସିଥାନ୍ତା, ଖାଇ ଦେଇଥାନ୍ତା ନା ନାଇଁ? ଯେହେତୁ ସିଏ କଣ କଲା ନା, ସତ୍ୟ ରକ୍ଷା କରିକି ଯେତେବେଳେ ସେ ଗଲା, ସେଥିପାଇଁ କି ବାଘ ତାକୁ କଣ କଲା? ଛାଡି ଦେଲା। ତେଣୁକରି ସବୁବେଳେ ସତ କଥା।